ଭଣ୍ଡ ବାବାଙ୍କ କଳା କାରନାମା। ନିଜକୁ ଏକ ଆତ୍ମଘୋଷିତ ବାସ୍ତୁବାଦୀ କହି ସୁନା ଗହଣା ଠକି ନେବା ସମୟରେ ଘର ଲୋକଙ୍କ ସନ୍ଦେହ ଜାତ ହେବାରୁ ବାବାଙ୍କୁ ଅଟକାଇ ପୋଲିସରେ ଜିମା ଦେଲେ। ଭଣ୍ଡବାବା ଜଣକ ଯାଜପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ନିଜର ନାମ ରବି ଦାସ ବୋଲି ପରିଚୟ ଦେଉଥିବାର ସୂଚନା ବି ମିଳିଛି। କଟକ ଜିଲ୍ଲା ମାହାଙ୍ଗା ଥାନା ବ୍ରହ୍ମଗଦା ଗ୍ରାମରେ ଭଣ୍ଡ ବାବା ଜଣକ ନିଜର କଳା କାରନାମା ଘଟାଇଥିଲେ। ବ୍ରହ୍ମଗଦା ଗ୍ରାମର ଚନ୍ଦ୍ରମଣି ପୃଷ୍ଟି, ସୂର୍ଯ୍ୟମଣି ପୃଷ୍ଟି, ଦୁର୍ଯ୍ୟୋଧନ ପୃଷ୍ଟିଙ୍କ ବାସ୍ତୁ ଦୋଷ ଥିବା କହି ସୁନା ଗହଣା ତରଳାଇ ବାସ୍ତୁ ଦୂର କରିବା ଆଳରେ ସୁନା ଗହଣା ଠକି ନେଉଥିବା ବେଳେ ଘର ଲୋକଙ୍କ ସନ୍ଦେହ ସୃଷ୍ଟି ହୋଇଥିଲା। ପୋଲିସକୁ ଖବର ଦେଇ ଭଣ୍ଡ ବାବାଙ୍କୁ ଘର ଲୋକେ ଓ ଗ୍ରାମବାସୀ ଅଟକାଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ମାହାଙ୍ଗା ପୋଲିସ ପହଞ୍ଚି ଭଣ୍ଡ ବାବାଙ୍କୁ ଗିରଫ କରିବା ସହ ଏକ ସ୍କୁଟି ଗାଡ଼ିକୁ ଜବତ କରିଛି। ଏହାସହ ପୋଲିସ ଭଣ୍ଡ ବାବାକୁ ଥାନାରେ ଅଟକ ରଖି ପଚରା ଉଚରା କରୁଥିବାର ସୂଚନା ମିଳିଛି।
ବାବା, ସେ ବାବା ନୁହନ୍ତି, ଆସିକି କହିଲେ ମୁଁ ବାସ୍ତୁ ପୂଜା କରେ। ଘରର ଯେତେବେଳେ ଅସୁବିଧା ଅଛି ବାସ୍ତୁ ପୂଜା ପାଇଁ ଡାକିବେନି? ଡାକିବାରୁ ସେ କହିଲେ ହଁ, ବାସ୍ତୁ ପୂଜା କରେ, 3ଟା ମନ୍ଦାର ଫୁଲ, ଧୂପ, ଆଉ ପଇସା ନେବିନି, ମାଗଣା କରିବି, ଭଗବାନ ମୋତେ ବହୁତ ଦେଇଛି। ଆମେ ଖୁସି ହେଇଗଲୁ, ଗରିବ ଲୋକ, ଆମର ତ କାମଟା କେମିତି କରିଦେବେ। ଆଉ ବସେଇଲା ପରେ ସେଠୁ କହିଲେ ସୁନା ଦରକାର। ସୁନା କଣ ହବ ନା ପୂଜା, ଆମେ ଜାଣିଛୁ ବାସ୍ତୁ ପୂଜାରେ ସୁନା ଦରକାର। କାନରୁ ଖୋଲ, କାନରୁ ଖୋଲିଲୁ, ଦେଲୁ ପୂଜା ପାଇଁ। ପୂଜା ପାଇଁ ଯେତେବେଳେ ଦେଲୁ ତାକୁ ତଡ଼େଇଲେନି। କଣ ପାଇଁ ତଡ଼ଉଛୁ? ନା ଆଉ ଆମେ ମୁଁ ନେଇଯିବି ସୁନା, ତଡ଼ଉଛୁ। ତମରି ସୁନା ତମ ଧାନ ଦିହରେ 3 ମୁଠା ଧାନ ତା ଦେହରେ ପୁରେଇକି ତମେ ସୁନାଟାକୁ ରଖିବ, 7 ମାସ ପରେ ଖୋଲିବ। ଏଇଆ କହିକି ଆମେ ସୁନା କାନ ଫୁଲ କାଢିଲୁ, ତଡ଼େଇ ଦେଲୁ। ଆମେ କହିଲୁ ଆମ ଜିନିଷ ଅଛି। ସେ ତା ଭିତରେ ସୁନା କାଢିକି ନଉଛି, ଆମେ କେମିତି ଜାଣିବୁ?
ସେଠୁ ଏବେ କଣ କେମିତି ଜାଣିଲେ ସୁନା କାଢିକି ନଉଛି ବୋଲି?
ହେଲେ ଆମ ପୁଅ ଆମ ଦି ଘର ନେଲା ପରେ ଆମ ପୁଅ କତିକି ଆସିଲେ। ପୁଅ କାମ କରୁଥିଲେ, ଆସି ଦେଖିଲା ବେଳକୁ ବାପା ପୂଜା କରୁଛନ୍ତି। ସେଟା କହିଲେ ଏମିତି କଣ ପାଇଁ କରୁଛ? ସେଠୁ ଭିଡିଓ ଦେଖିଲା, କହିଲା ଇଏ ଭିଡିଓ କଲା, କହିଲା ଆଉ ସୁନା ତଡ଼େଇଲେ ସୁନା ଏତେ କମିବ କାହିଁକି? ନା ହଁ, ସୁନା ତଡ଼ିଲେ କମିବନି। ସେଠୁ ଏମିତି କହିକି ସେଠୁ ପୁଅ ଡାଉଟ ହେଲା, ଡାଉଟ କରିକି ସେଠୁ ସବୁ ଧରିଲା, ଧରିକି ସେଠୁ ତାକୁ ସମସ୍ତଙ୍କୁ ଜଣେଇଲା। ଆଉ ଥାନା ବାଲା ନେଇଛନ୍ତି, ଆମ ଜିନିଷଟା ଆମେ ପାଇବା ଦରକାର ନା। ଆଉ କାର୍ଯ୍ୟ ଭଣ୍ଡ ବାବା ବିଷୟରେ ଦୃଢ କାର୍ଯ୍ୟ ନିଆଯାଉ, ଯେମିତି ହେଲେ ସେ ଦଣ୍ଡ ପାଉ।
ଗ୍ରାମ ସୁନା, 3 ଗ୍ରାମ ସୁନା ତରଳେଇ ଦେଲା ପରେ ତାକୁ ଗୋଟେ ସୁନା ପୁରା ଛୋଟିଆଟି ହେଇଗଲା। ତାକୁ 8 ପାର ଲେଖା ଗୋଟା ପୁଅ ନାଁରେ ଦିଆହେଉଛି। ସେ 16 ପାର ହେଇଯାଉଛି, ସେ ସୁନାଟା ବଡ଼ ହେଇଯିବ ନା କ'ଣ? ଆପଣଙ୍କର ସୁନା ଏତିକି ଆଉ କ'ଣ? ସେ ସୁନା ଦେଖିଲା ବେଳକୁ ତରଳେଇକି ସେ କାଠ ଦେହରେ ସବୁ ସୁନା ଲାଗିଛି।
ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।